ଓମ୍ ଅଚ୍ୟୁତାୟ ନମଃ। ଶୂନ୍ୟବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି, ଅନେକ ପ୍ରଶ୍ନମାନେ ଆପଣମାନେ କରୁଛନ୍ତି। ସେ ପ୍ରଶ୍ନର ସବୁ ଉତ୍ତର ଆମେ ନିଶ୍ଚୟ ଦେବୁ। ଆପଣଙ୍କର ଯେଉଁ ସମସ୍ୟା କଥା ଆପଣ କହୁଛନ୍ତି, ସେ ସମସ୍ୟା ଭଗବାନ ନିଶ୍ଚୟ ଆପଣଙ୍କର ସମାଧାନ କରିବେ, ତାର ସୂତ୍ର ମଧ୍ୟ ଆପଣ ପାଇବେ। କିନ୍ତୁ ସେ ସମୟ ବର୍ତ୍ତମାନ ଆସିନାହିଁ ସମାଧାନ କହିବାର ସମୟ। ବର୍ତ୍ତମାନ ସମସ୍ୟାର ସମୟ ଚାଲିଛି। ଯେଉଁ ସମସ୍ୟା ଗୁଡ଼ିକ ଆମେ ଆଲୋଚନା କରୁଛେ ଏବଂ ସମାଧାନ କିପରି ହେବ, କାହାର କେଉଁ ପ୍ରକାରର ସମସ୍ୟା ଅଛି ଏବଂ ତାର ସମାଧାନ କେମିତି ହେବ, କାହାର ସନ୍ତାନ ହେଉନି କିପରି ସନ୍ତାନ ପ୍ରାପ୍ତି ହେବ, କିଏ ରୋଗ ବ୍ୟାଧିମୁକ୍ତ କିପରି ହେଇପାରିବ, କାହାର ଘରେ ସମସ୍ୟା ଲାଗି ରହିଛି, ଝଗଡ଼ା ଲାଗି ରହୁଛି, ମନ୍ଦିର ତୋଳୁଛନ୍ତି ହେଇପାରୁନି, ଜମି କିଣୁଛନ୍ତି ବିବାଦ ହେଇଯାଉଛି, ଏ ସବୁ କଥା, ଚାକିରି ହାତ ପାଖକୁ ଆସୁଛି ଖସିଯାଉଛି, କର୍ମ ଆସୁଛି ଖସିଯାଉଛି, ଏ ସମସ୍ତ କଥାର ସମାଧାନର ବ୍ୟବସ୍ଥାର ଗୋଟିଏ ସୂତ୍ର ଅଛି। ସେ ସୂତ୍ରଟି ଆପଣଙ୍କୁ କହିଦିଆଯିବ ଏବଂ ତାକୁ ଆପଣ ପାଳନ କରିବେ ଏବଂ ସମସ୍ୟା ସମାଧାନ ନିଶ୍ଚିତ ହେବ। ଏବଂ କେବଳ ସୂତ୍ର ନୁହଁ, ଅନେକ ଗଛ ବୃକ୍ଷ ଯେଉଁ ରହିଛନ୍ତି, ବୃକ୍ଷମାନଙ୍କରେ କିପରି ଯକ୍ଷ ଯକ୍ଷିଣୀମାନେ ଅଛନ୍ତି, ଦେବତା ଦେବୀମାନେ ଅଛନ୍ତି, ସେମାନେ କେମିତି କୃପା କରିବେ, କେଉଁ ବୃକ୍ଷକୁ ବରଣ କରିକିରି କ'ଣ କଲେ ଆପଣଙ୍କର କେଉଁ ସମସ୍ୟା ସମାଧାନ ହେବ, ସବୁ କଥା ଆପଣମାନେ ଜାଣିବେ ଧୀରେ ଧୀରେ। କାରଣ ଏହା ଏକ ମନୋରଞ୍ଜନ ଚିତ୍ତବିନନ୍ଦନ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ସାଧନର କାର୍ଯ୍ୟକ୍ରମ, ମନୁଷ୍ୟର କଲ୍ୟାଣକାରକର କାର୍ଯ୍ୟକ୍ରମ, ସମାଜର କଲ୍ୟାଣକାରକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆପଣ ନିଶ୍ଚୟ ପାଇବେ। ଆମେ ଗତ ଏପିସୋଡ଼ରେ ଆଲୋଚନା କରୁଥିଲେ ପାଞ୍ଚ ମନର କଥା, କିଏ କେଉଁଠି ଅବସ୍ଥାନ କରୁଛନ୍ତି। ଆପଣମାନେ ନିଶ୍ଚୟ ମନେ ରଖିଥିବେ, ମନ ବିମନ ଜିହ୍ୱାଗ୍ରେ, କୁମନ କର୍ଣ୍ଣରେ, ଚକ୍ଷୁରେ ଅଛନ୍ତି ଅମନ ଏବଂ ନାସାରେ ଅଛନ୍ତି ସୁମନ। ଏଇ ମନର ଯେଉଁ ପାଞ୍ଚଟି ଅବସ୍ଥା, ଏ ପାଞ୍ଚ ଅବସ୍ଥା ଯିଏ ଯେଉଁ ସ୍ଥାନରେ ଥିଲେ ମଧ୍ୟ ଆମକୁ ସୁମନଟି ଦରକାର। ଆମର ଆଖି ଚାଲିଗଲେ ଆମେ ବଞ୍ଚିବୁ, କାନକୁ ଶୁଣା ନଗଲେ ବଞ୍ଚିବୁ, ପାଟି ନ ଖୋଲି ପାରିଲେ ବଞ୍ଚିବୁ, ହାତ ଗୋଡ଼ ଚାଲିଗଲେ ବି ବଞ୍ଚିବୁ, କିନ୍ତୁ ଆମେ ଆମ ପ୍ରାଣ ଯଦି ଗୋଟିଏ ମୁହୂର୍ତ୍ତ ପାଇଁ ବନ୍ଦ କରିଦିଆଯାଏ ଆମେ ବଞ୍ଚିବୁ ନାହିଁ, ବିଚ୍ୟୁତ ହେଇଯିବୁ ଅଚ୍ୟୁତଙ୍କ ଠାରୁ। ତାହେଲେ ଅଚ୍ୟୁତ ଆମର କିଏ ନା ସୁମନ, ଯାହା ବିଚ୍ୟୁତ ନୁହନ୍ତି ଆମଠାରୁ। ଏବଂ ଏଇ ଯେଉଁ ଅଚ୍ୟୁତ ଆମର କ'ଣ ଭାବରେ ଖେଳୁଛନ୍ତି, ଏ ସମଗ୍ର ଶରୀର ହେଉଛି ମାନ ସରୋବର, ଅନଲିମିଟେଡ୍ ସ୍ପେସ୍। ଏ ସମଗ୍ର ଶରୀରଟି ହେଉଛି ମାନ ସରୋବର। ଏ ସରୋବର ଭିତରେ ଅଚ୍ୟୁତ ନାମଙ୍କ ଏକ କଳା ହଂସ ଖେଳୁଛନ୍ତି। ସେ ହଂସ ଖେଳିକିରି କରୁଛନ୍ତି କ'ଣ ନା ସେ ତାଙ୍କର ଗୋଟେ ଧ୍ୱନି, ଦିବ୍ୟ ଧ୍ୱନି ସୋହମ୍ ସୃଷ୍ଟି କରୁଛନ୍ତି। ସେ ଧ୍ୱନି ଆମକୁ ଶୁଣାଗଲା କି? ଆମେ ଜାଣିଲୁ କି? ଆମକୁ ବୁଝିଲୁ କି? ଜୀବନ ଆମ ପାଇଁ ମୂଲ୍ୟ ନୁହେଁ, କାରଣ ଯଦି ଜୀବନ ମୂଲ୍ୟବାନ ହେଇଥାନ୍ତା ଏ ଜୀବନ ଚିରସ୍ଥାୟୀ ଚିରନ୍ତନ ହୁଅନ୍ତା। ଆମର ଜୀବନ ବଞ୍ଚିବାର ଶୈଳୀ ହେଉଛି ମୂଲ୍ୟବାନ, ଯେଉଁଥିପାଇଁ 600 ବର୍ଷ ଧରି ଅଚ୍ୟୁତ ମହାପୁରୁଷ ଆମ ପାଖରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି। ଅଚ୍ୟୁତଙ୍କ ନାଁ କହିଲେ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ପୃଥିବୀରେ କିଏ ନ ଜାଣେ। କାହିଁକି ନା ଜୀବନଶୈଳୀ, ବଞ୍ଚିବାର ଶୈଳୀ, ବଞ୍ଚିବାର କଳା। ତେଣୁ ଜୀବନ ସମସ୍ତଙ୍କର ଅଛି, ପଶୁପକ୍ଷୀଙ୍କର ବି ଜୀବନ ଅଛି, ପ୍ରାଣ ଅଛି, କିନ୍ତୁ ବଞ୍ଚିବାର କଳା ଆମେ ଯେଉଁ ମନୁଷ୍ୟ ଭାବରେ ଶ୍ରେଷ୍ଠ ପ୍ରାଣୀ ଭାବରେ ପାଇଛେ ତାକୁ ପାଳନ କରିବାକୁ ହେବ। କ'ଣ ପାଳନ କରିବାକୁ ହେବ? ଯାହା କହିଛନ୍ତି ଅଚ୍ୟୁତ ମହାପୁରୁଷ ତାଙ୍କର ଅଣାକ୍ଷର ବ୍ୟବସ୍ଥାରେ। ଏ ଅଣାକ୍ଷର ବ୍ୟବସ୍ଥା ଭିତରେ ଯେଉଁ କୁଣ୍ଡଳିନୀ ସାଧନା କଥା ଆମେ ଆଲୋଚନା କରିଛେ, ଯେଉଁ ପାଞ୍ଚ ମନର କଥା ଆଲୋଚନା କରିଛେ, ଯେଉଁ 10 ପ୍ରାଣର କଥା ଆଲୋଚନା କରୁଛେ, 10 ପ୍ରାଣ ଭିତରୁ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଏଇ ଯେଉଁ ପାଞ୍ଚ ପ୍ରାଣ ଅଛନ୍ତି, ସେ ପାଞ୍ଚ ପ୍ରାଣ ସହିତ ଆହୁରି 5 ଜଣ ସହଯୋଗୀ ପ୍ରାଣ ଅଛନ୍ତି, ଯାହାକୁ ଆମେ 10 ପ୍ରାଣ ଭାବରେ ଗ୍ରହଣ କରୁ ଏ ଶରୀରରେ। ଗୋଟେ ହେଉଛନ୍ତି ନାଗବାୟୁ, କୂର୍ମବାୟୁ ଏବଂ କର୍କର ବାୟୁ, ଦେବଦତ୍ତ ବାୟୁ, ଧନଞ୍ଜୟ ବାୟୁ। ଇଏ ପାଞ୍ଚ ପ୍ରାଣ ପୁଣି ପାଞ୍ଚ ବାୟୁ। ସେ ଯେଉଁ ପାଞ୍ଚଟି ବାୟୁ ମୁଖ୍ୟ ବାୟୁ, ଇଏ ହେଉଛନ୍ତି ସହଯୋଗୀ ବାୟୁ। ଇଏ 10 ବାୟୁ ଆମର ସମଗ୍ର ଶରୀରକୁ କିପରି ପରିଚାଳନା କରୁଛନ୍ତି, ସେ ବାୟୁକୁ ଟିକେ ବୁଝନ୍ତୁ, ସେ ପ୍ରାଣକୁ ଟିକେ ବୁଝନ୍ତୁ, କିଏ କେଉଁଠି ଅଛନ୍ତି, ତାଙ୍କର କ୍ରିୟା କ'ଣ। ସେ କ୍ରିୟାଟି ଯଦି ଠିକ୍ ନ ହେବ, ଆପଣଙ୍କର କଣ୍ଠରେ ଯେଉଁ ବାୟୁ ଅଛନ୍ତି ତାଙ୍କର ଯଦି ବ୍ୟତିକ୍ରମ ଘଟିବ, ତାହେଲେ କଣ୍ଠର ବିଭିନ୍ନ ରୋଗ ହେବ, ଆପଣ କଥା କହି ନପାରନ୍ତି, ଆପଣ କଥା କର୍କଶ ହେଇପାରେ, ଆପଣ ମୋଟେ କଥା କହି ନପାରନ୍ତି। ଏବଂ ଯେଉଁ ବାୟୁ ଅଛନ୍ତି ନାଭିରେ, ସେ ବାୟୁ ଯଦି ଆପଣଙ୍କୁ ସହାୟତା ନ କରନ୍ତି, ଆପଣ ବିଭିନ୍ନ ରୋଗରେ ପଡ଼ିବେ। ନାଭି କ୍ରିୟା ହେଉଛି ରୋଗର ମୂଳପିଣ୍ଡ, ଇଏ ହେଉଛି ବ୍ରହ୍ମକ୍ଷେତ୍ର। ଇଏ ନାଭି ଯେଉଁ ମଣିପୁର କ୍ଷେତ୍ରକୁ, ନାଭି ମୂଳକୁ ଆମେ, ନାଭି ଗ୍ରନ୍ଥିକୁ ଆମେ କ'ଣ କହୁ? ବ୍ରହ୍ମ ଗ୍ରନ୍ଥି, ବିଷ୍ଣୁ ଗ୍ରନ୍ଥି, ବ୍ରହ୍ମ ଗ୍ରନ୍ଥି ଏବଂ ରୁଦ୍ର ଗ୍ରନ୍ଥି। କିନ୍ତୁ ବ୍ରହ୍ମ ଗ୍ରନ୍ଥି ନ ଖୋଲିବା ପର୍ଯ୍ୟନ୍ତ ବିଷ୍ଣୁ ଗ୍ରନ୍ଥି ଖୋଲନ୍ତିନି, ରୁଦ୍ରଗ୍ରନ୍ଥି ମଧ୍ୟ ଖୋଲନ୍ତିନି। ତେଣୁ ଏଇ ନାଭିରୁ ଯେଉଁ ଦୁଇଟା କାର୍ଯ୍ୟ ସେ ସମାନ୍ତରାଳ ଭାବରେ ମଣିପୁର ଚକ୍ର କରନ୍ତି, ଗୋଟେ ମଳମୂତ୍ର ନିଷ୍କାସିତ ବର୍ଜ୍ୟବସ୍ତୁକୁ ନିଷ୍କାସନ କରାଇବାରେ ସହାୟତା କରନ୍ତି, ଖାଦ୍ୟକୁ ପକ୍ୱ କରେଇ ହଜମ କରେଇ ତାର ରସକୁ ଆମ ଦେହରେ ରକ୍ତ ଭାବରେ ପରିଚାଳନା କରିବାକୁ ସହାୟତା କରନ୍ତି, ଉପରକୁ ପଠାନ୍ତି ଏବଂ ତଳକୁ ଛାଡ଼ନ୍ତି। ଇଏ ଦୁଇଟି କାର୍ଯ୍ୟ ଯେଉଁ ମଣିପୁର କରନ୍ତି, ତାକୁ ଆମେ ବୁଝିବା ଦରକାର। ସେ ପ୍ରାଣଟି କ'ଣ? ତାର ବୀଜ ମନ୍ତ୍ର ହେଉଛି ରଙ୍ଗ। ତାକୁ କିପରି ଆମେ ଉଚ୍ଚାରଣ କରିବୁ, କିପରି ଆମେ ଆସନ କରିବୁ, କିପରି ଆମେ ପ୍ରାଣାୟାମ କରିବୁ, କିପରି ଆମେ ଧାରଣ କରିବୁ, କିପରି ଆମର ସେଇ ଚକ୍ରର ସାଧନ କରିକିରି ତାକୁ ଉର୍ଦ୍ଧ୍ୱକୁ ନେଇ ଆମେ ସହସ୍ରାରେ ସ୍ଥାପନ କରିବୁ, ସେ ବ୍ୟବସ୍ଥା ଗୁଡ଼ିକ ମହାପୁରୁଷ ଅଚ୍ୟୁତ କହିଛନ୍ତି। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ବହୁତ ପ୍ରଶ୍ନ ଆପଣମାନଙ୍କ ପାଖରୁ ଆସୁଛି, ଟେଲିଫୋନ୍ ମାଧ୍ୟମରେ ଆପଣ ଅନେକ କଥା ପଚାରୁଛନ୍ତି ଆମକୁ, କିନ୍ତୁ ସେ କଥା ଗୁଡ଼ିକ ଆମେ ନିଶ୍ଚିତ ଆପଣଙ୍କୁ ଜଣାଇବୁ। ଏବଂ ଆପଣଙ୍କ ଭିତରେ ଯେଉଁ ବ୍ୟାକୁଳତା ଏଇ ଗୋଟିଏ ଯୋଡ଼ିଏ ଏପିସୋଡ଼ରେ ସୃଷ୍ଟି ହେଇଛି ଯେ ଆମକୁ ଏ ବିଦ୍ୟା ଦିଅନ୍ତୁ, ଆପଣ ନିଶ୍ଚୟ ଯେଉଁମାନେ ବ୍ୟାକୁଳ ହେବେ, ଯେଉଁମାନେ ଅଚ୍ୟୁତଙ୍କର ବାସ୍ତବିକ କୃପାଲାଭ କରିଛନ୍ତି, ଯେଉଁମାନଙ୍କ ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଏ ବେଳେ, ଅଚ୍ୟୁତ ମହାପୁରୁଷ ଏଠି ଭାଗବତରେ କହିଛନ୍ତି, ବ୍ୟାସ ଯାହାକୁ ଆମର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଅନୁବାଦ କରିକି ରଖିଛନ୍ତି ଆମ ପାଖରେ, କ'ଣ ନା ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଏ ବେଳେ। ତେଣୁ ଯଦି ଆପଣଙ୍କର ସେ କର୍ମଫଳ ଥିବ, ଆପଣ ନିଶ୍ଚିତ ଭାବରେ ଏ ବିଦ୍ୟା ପାଇବେ, ଆପଣଙ୍କର ସମସ୍ତ ଦୁଃଖ ସୁଖ ପଳେଇ ଯାଇପାରିବ, କିଛି ରହିବ ନାହିଁ, ଆପଣ ସଚିଦାନନ୍ଦ ହେଇକି ରହିବେ, ଚିର ଆନନ୍ଦ ହେଇକି ରହିବେ। ଏଇଟା ଅତ୍ୟନ୍ତ ସୂକ୍ଷ୍ମ କଥା। କୌଣସି ଯନ୍ତ୍ରଣା ନାହିଁ, କିଛି କଷ୍ଟ ନାହିଁ, କୌଣସି ଖର୍ଚ୍ଚ ନାହିଁ, ଉପଚାର ନାହିଁ, କିଛି ନାହିଁ। ଆପଣ ଶୂନ୍ୟରେ ପବିତ୍ରତା କହିଲେ ଯସ୍ମରତି ସପବିତ୍ର। ଈଶ୍ୱରକୁ ଯେଉଁ ମୁହୂର୍ତ୍ତରେ ଆପଣ ସ୍ମରଣ କରିବେ, ସେ ମୁହୂର୍ତ୍ତରେ ପବିତ୍ର। ଆପଣଙ୍କର ଯଦି ଇଡ଼ାରେ ହେଉ ବା ପିଙ୍ଗଳାରେ ହେଉ ପ୍ରାଣ ଯାତାୟାତ କରୁଛନ୍ତି, ଆପଣ ଶଯ୍ୟା ତ୍ୟାଗ କରୁଛନ୍ତି, ସେଇଥିରୁ ଆପଣ ପ୍ରାଣଟାକୁ ହସ୍ତକୁ ନିଅନ୍ତୁ ଏବଂ ତାକୁ ଭଲ ଭାବେ ରଗଡ଼ି ଦେଇ ମୁହଁରେ ବୋଳିଦେଲେ ଆପଣଙ୍କର ମୁଖ ପ୍ରକ୍ଷାଳନ ହେଲା, ଆପଣ ପବିତ୍ର ହେଲେ, ଜଳ ଦରକାର ନାହିଁ। ଆପଣ ଯଦି ସ୍ନାନ କରିବାକୁ ଚାହୁଁଛନ୍ତି ତ୍ରିବେଣୀ ସ୍ନାନରେ ଆପଣ ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି, ଆମର ସରସ୍ୱତୀ ଉଜାଣି ବହୁଛନ୍ତି, ଅଦୃଶ୍ୟତା, ତାହା ଆପଣ ସାଧନ ନ କଲେ ହଠାତ୍ ବୁଝିପାରିବେନି ସରସ୍ୱତୀ ନଦୀକୁ। ଗଙ୍ଗା ଏବଂ ଯମୁନା, ଗଙ୍ଗା ହେଉଛନ୍ତି ପିଙ୍ଗଳା, ଯମୁନା ହେଉଛନ୍ତି ଇଡ଼ା। ଦକ୍ଷିଣ ପଟ ହେଉଛନ୍ତି ସୂର୍ଯ୍ୟ ନାଡ଼ୀ ସୂର୍ଯ୍ୟସ୍ୱର, ବାମ ପଟ ହେଉଛନ୍ତି ଚନ୍ଦ୍ର ନାଡ଼ୀ ଚନ୍ଦ୍ରସ୍ୱର। ଦକ୍ଷିଣ ପଟ ହେଉଛନ୍ତି ପୁରୁଷ, ବାମ ପଟ ହେଉଛନ୍ତି ନାରୀ। ଏପଟ ହେଉଛି ଦକ୍ଷିଣ ପଟ ଗରମ ଉତ୍ତପ୍ତ, ଏପଟ ହେଉଛି ଶୀତଳ। ଏଇ ଯେଉଁ ପ୍ରାଣର ଯେଉଁ ଯାତାୟାତ ହେଉଛନ୍ତି ଇଡ଼ା ପିଙ୍ଗଳା ନାଡ଼ି, ତାକୁ ଆପଣ ଯେତେବେଳେ ଦେଖିବେ ପ୍ରଭାତରୁ ପ୍ରାପ୍ତ ଆପଣ ସ୍ମରଣ କରିବାକୁ ଯାଉଛନ୍ତି ପ୍ରଭୁଙ୍କୁ, ସେତେବେଳେ ଆପଣ ପ୍ରାର୍ଥନା କରନ୍ତୁ, ସେ ପ୍ରାଣକୁ ଆପଣଙ୍କର ଆଞ୍ଜୁଳା ଭିତରକୁ ନେଇଯାଆନ୍ତୁ, ତାକୁ ଭଲକି ରଗଡ଼ନ୍ତୁ, ମୁଣ୍ଡରେ ବୋଳନ୍ତୁ, ଦେହରେ ବୋଳନ୍ତୁ, ଆପଣଙ୍କର ତ୍ରିବେଣୀ ସ୍ନାନ ହେଇଗଲା। କିନ୍ତୁ ଯେତେବେଳେ ସୁଷୁମ୍ନା ସରସ୍ୱତୀ ନଦୀର ଆପଣ ଯାତ୍ରା ଦେଖିବାକୁ ଚାହୁଁଛନ୍ତି ଏବଂ ଗଙ୍ଗା ଯମୁନା ସରସ୍ୱତୀ ପ୍ରୟାଗକୁ ଆପଣ ଦର୍ଶନ କରିବାକୁ ଚାହୁଁଛନ୍ତି, ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ପିଣ୍ଡେ, ଆପଣ ଦର୍ଶନ କରିବାକୁ ଚାହିଁପାରିବେ। ଆପଣ ଯଦି ଦର୍ଶନ କରିବେ, ଦର୍ଶନ କରିପାରିବେ ଏବଂ ସାଧନ କରିବାକୁ ହେବ। ଏବଂ ଏଇ ଯେଉଁ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀଙ୍କର ଗୋଟିଏ ବିନ୍ଦୁରେ ମିଳନ ହେଉଛି, ସରସ୍ୱତୀ ଯେଉଁ ଗୁପ୍ତରେ ପ୍ରବାହିତ ହେଉଛନ୍ତି, ସେ ସରସ୍ୱତୀକୁ ଆପଣ ଦର୍ଶନ କରିବା ପାଇଁ ହେଲେ ଆପଣଙ୍କୁ ସାଧନ କରିବାକୁ ପଡ଼ିବ। ତେଣୁ ଆପଣ ଅଚ୍ୟୁତ ମହାପୁରୁଷଙ୍କର କୁଣ୍ଡଳିନୀ ସାଧନକୁ ଆସନ୍ତୁ, ଆପଣ ନିଶ୍ଚିତ ଏହାର ସୁଫଳ ପାଇବେ। ଓମ୍ ଅଚ୍ୟୁତାୟ ନମଃ।
ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶୁକ୍ରବାର ସନ୍ଧ୍ୟା 6ଟାରେ ଦେଖନ୍ତୁ ଶୂନ୍ୟବାଣୀ, କେବଳ ଏନ୍ଏନ୍ଏସ୍ ଓଡ଼ିଆରେ।